ଓ ଦୁଇଟା ଡ଼୍ୟାମ୍ ଅଛି କି?
ଛାଣିଛି, ସେ ଫାଲେ ଛାଣିଛି। ହଁ।
ମାନେ ଗେଟ୍ ଏଠି ଗୋଟେ, ସେଠି ଗୋଟେ।
ଏଇଟା ହୀରାକୁଦ ଅଛି, ସେ ଫାଲେ ବୁର୍ଲା ସାଇଡ୍ର ଅଛି।
ହଁ, ଓହୋ, ତାହେଲେ ଦୁଇଟା ଗେଟ୍ ନା? ଓହ୍ଲେଇ ପଡ଼ିବା ଏଇଠୁ, ଏଇଠି ଓହ୍ଲେଇ ପଡ଼ିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଓଡ଼ିଶାର ପ୍ରସିଦ୍ଧ ଡ଼୍ୟାମ୍ ତଥା ପ୍ରସିଦ୍ଧ ନଦୀବନ୍ଧ, ଯାହାକି ଭାରତର ଦୀର୍ଘତମ ନଦୀବନ୍ଧ, ସେ ହେଉଛି ହୀରାକୁଦ ଡ଼୍ୟାମ୍। ଚାଲନ୍ତୁ ଆମେ ହୀରାକୁଦ ଡ଼୍ୟାମ୍ ବୁଲିବା, ତା ସହିତ ଗାନ୍ଧୀ ମିନାର ଯିବା ଏବଂ ଗାନ୍ଧୀ ମିନାର ଉପରୁ ଆମେ ହୀରାକୁଦର ଜଳଭଣ୍ଡାରକୁ ଦେଖିବା। ଚାଲନ୍ତୁ, ହୀରାକୁଦରେ ପାଖାପାଖି 4ଟିରୁ 5ଟି ଗେଟ୍ ଖୋଲାଯାଇଛି, ତାକୁ ବି ଦେଖିବା। ଚାଲନ୍ତୁ। ଏ ହେଉଛି ସମ୍ବଲପୁରରୁ ହୀରାକୁଦ ଯିବାକୁ ରାସ୍ତା। ଆପଣ ଆରାମସେ ଏଠୁ ଯାଇପାରିବେ। ଯଦି ବାଇକ୍ରେ ଯାଉଛନ୍ତି ତାହେଲେ ଏଇପଟେ ଯିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କ୍ ଅନୁସାରେ ଗୁଗଲ୍ ମ୍ୟାପ୍ ଅନୁସାରେ ଯାଇପାରିବେ। ଏ ହେଉଛି ଟିକେଟ୍ କାଉଣ୍ଟର। ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ। ଗାଡ଼ି ପାର୍କିଂ ୱିଥ୍ ଆପଣ ଯେତେ ଜଣ ଯାଉଥିବେ ସେଥିପାଇଁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କଲା ପରେ ଆପଣ କାର୍ ଯୋଗେ ହେଉ ବା ବାଇକ୍ ଯୋଗେ ହେଉ ଉପରକୁ ଯାଇପାରିବେ। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ରୋପୱେରେ ଯିବାକୁ ଚାହିଁବେ ତାହେଲେ ଏଇଠୁ ରୋପୱେ ପାଇଁ ଟିକେଟ୍ କରି ଆପଣ ରୋପୱେରେ ବି ଗାନ୍ଧୀ ମିନାର ପାଖକୁ ଯାଇପାରିବେ। ଚାଲନ୍ତୁ ଆମେ ଏବେ ଗାନ୍ଧୀ ମିନାର ପାଖକୁ ଯିବା, ସେଠୁ ହୀରାକୁଦ ଡ୍ୟାମ୍ର ଦୃଶ୍ୟ ଦେଖିବା। ଦେଖନ୍ତୁ, ଆପଣ ତଳୁ ଟିକେଟ୍ କରିକି ଆସିଲେ, ତାପରେ ଏଇଠି ଆପଣଙ୍କର ଚେକିଂ, ଏଠି ଟିକେଟ୍ ଦେଖି ସେ ଆପଣଙ୍କୁ ଛାଡ଼ିବେ। ଦେଖନ୍ତୁ, ଆମେ ବି ଟିକେଟ୍ ଦେଖେଇଲୁ, ବର୍ତ୍ତମାନ ସେ ଆମକୁ ଛାଡ଼ିଲେ। ଛାଡ଼ିଲା ପରେ ଆମେ ଏଠୁ ରାଇଟ୍ ଟର୍ନ ନେବୁ। ଏଠି ପାହାଡ଼ ଉପରକୁ ଯିବାକୁ ଆମେ ରାଇଟ୍ ଟର୍ନ ନେବୁ। ଆପଣ ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ରାଇଟ୍ ଟର୍ନ ନେଲୁ। ଏଠି ଚେକ୍ ପୋଷ୍ଟ। ଇଏ ବର୍ତ୍ତମାନ ଘାଟି ରାସ୍ତାରେ ଆମେ ଚଢ଼ିଲୁ।
ଏଇଟା ହଁ, ସେଇ ହିସାବରେ ପଡ଼ିଛି। ଆଉ ବାଇକ୍ ନେଇକି ଏଇବା ଛାଡ଼ୁଛନ୍ତି ପୁରା ଯିବାକୁ ଇଏ ପାଖକୁ ନା ସେମାନେ ଚାକିରି କରିଛନ୍ତି ଯାଉଛନ୍ତି?
ନା, ସେ ରାସ୍ତା।
ଆମକୁ ଛାଡ଼ିବେନି ବାଇକ୍ରେ? ଆମେ ଯଦି ବାଇକ୍ ନେଇକି ଆସିବୁ ଛାଡ଼ିବେନି? ଓହୋ, ଆମେ ଏଇ ରାସ୍ତାରେ ଆସୁଥିଲେ ବର୍ତ୍ତମାନ।
କୋଉ ନା।
ଏ ତଳ ଯେଉଁ ଘାଟି ରାସ୍ତାଟା ଅଛି, ଏ ଗୋଟେ ଘାଟି ରାସ୍ତା ଦେଖାଯାଉଛି, ସେଟା ଅଲଗା। ସେ ଘାଟି ରାସ୍ତାଟା କୁଆଡ଼େ ଯାଇଛି?
ଏଇଟା ପଛର ସାଇଡ୍
ଓ, ସେଇ ରାସ୍ତାରେ ଯିଏ ଆସିବ ଆ କୂଳେ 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 ଆସିବ।
ସମ୍ବଲପୁର ଜିନିଷ
ଆପଣ ଘାଟି ରାସ୍ତା ଦେଇ ଯଦି ସମ୍ବଲପୁର ସହର ପଟୁ ଆପଣ ହୀରାକୁଦ ଡ଼୍ୟାମ୍ ଦେଖିବାକୁ ଯାଉଛନ୍ତି ତ ତାହେଲେ ଆପଣ ଗାନ୍ଧୀ ମିନାରକୁ ଯିବେ। ଯଦି ଆପଣ ବୁର୍ଲା ଦେଇକି, ବୁର୍ଲା ଟାଉନ୍ ଦେଇ ହୀରାକୁଦ ଡ଼୍ୟାମ୍ ଦେଖିବାକୁ ଯିବେ ତାହେଲେ ସେପଟେ ଜବାହର ନେହେରୁଙ୍କ ନାଁରେ ଜବାହର ଟାୱାର ଅଛି, ସେପଟେ ଦେଖିପାରିବେ। ଦେଖନ୍ତୁ, ଏ ଜଙ୍ଗଲ ସାଇଡ଼୍ରେ ଆପଣଙ୍କୁ ମହାନଦୀର ଦୃଶ୍ୟ ଦେଖାଯାଉଥିବ, ହୀରାକୁଦ ନଦୀବନ୍ଧ ବି ଦେଖାଯାଉଛି। ଚାଲନ୍ତୁ।
କେତେ ଜୋର ଧୂଆଁ ଭଳିଆ ବାହାରୁଛି।
ଏଇଟା ପାଣି ଛାଡ଼ିଛି।
ହଁ, ଏକରରେ ଛାଡ଼ିଛି ଫାଳଟେ ସେଠି।
ସେଇଟା ବୁର୍ଲା ଫାଲଟା ଛାଡ଼ିଛି, ଏ ଫାଲେ ଛାଡ଼ିଛି, ସେ ଫାଲେ ଛାଡ଼ିଛି।
ଓ, ଏ ଦୁଇଟା ଡ଼୍ୟାମ୍ ଅଛି କି?
ହଁ।
ମାନେ ଗେଟ୍ ଏଠି ଗୋଟେ, ସେଠି ଗୋଟେ।
ଏଇଟା ହୀରାକୁଦ ଅଛି, ସେ ଫାଲେ ବୁର୍ଲା ସାଇଡ୍ର ଅଛି।
ହଁ, ଓହୋ, ତାହେଲେ ଦୁଇଟା ଗେଟ୍ ନା?
ହଁ।
ଗୋଟେ ଏପଟେ ଗୋଟେ ସେପଟେ।
ଏଇଟା ଭାଇ ମାଟି ପଡ଼ି ରାସ୍ତା ତିଆରି ହେଇଛି ନା?
କୋଉଟା?
ମାଟି ହେଇକି ନା?
ହଁ, ମାଟି ପଥର ଫଥର ସବୁ ପଡ଼ିଛି।
ମାଟି ପଥର ଧୁଲେଇକିନା
ଏପଟୁ ସେପଟୁ ଲୋକ, ଗାଁ ଲୋକ କେହି ଯିବା ଆସିବା ନାହିଁ।
ନା, ଏଇଟା ମେନ୍ ଲମ୍ବା ଅଛି
କରେଣ୍ଟଟା କୋଉଠି ବାହାରୁଛି ଭାଇ?
ସେ ପାଖରେ।
ଏକରେ
କିଛି ବଡ଼
ଆମ ଆଡ଼େ କିଛି ରହିବନି।
ନା, ସବୁ ଫୁଲ ହେଇଯିବ ପାଣି। କାଣା ଏକାସାରେ ଯାଇଛି,
ପାଣି ତ ଧୀରେ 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 ପଳେଇବ, ନଦୀଟା ଫୁଲ ହେଇଯିବ ଆଉ କଣ।
ଧୀରେ ଧୀରେ ଯିବ ନା। ହଁ, ନଦୀ ଫୁଲ ହବ।
ଚାଲ ଯିବା ମିନାର।
ମ୍ୟାଡ଼ାମ କେମିତି ଅଛନ୍ତି? ଠିକ।
ନାଇଁ, ଏଇଟା ଅଳ୍ପ, ଏଇଟାକୁ ଯିବା। ଚାଲ, ଏଠି କିଛି ନାହିଁ, ଆଉ ଟିକେ ଉପରକୁ ଯିବା। ଶଳା ଭାଙ୍ଗିଯିବ ଯଦି ଗଳି ପଡ଼ିବ ପୁରା। ବସିଛନ୍ତି, ଗରମ ଲାଗୁନି
ଆଉ
ତା ଭିତରେ? ନା ଏସି ଲାଗିଛି?
ତମେ ଯାଇନ, ତାରାତାରିଣୀ ଯାଇଛ?
ହେସ୍, ସେଇଟା ଆଉ ଥରେ ଆସିବା ରୋପୱେ। କଣ ଏତିକି ହେଇଛନ୍ତି, ଆଉ ଲୋକ ବସିଲେ ଛାଡ଼ିବ ନା କ'ଣ?
ତାରାତାରିଣୀ ଯାଇନ?
ନା, ତାରାତାରିଣୀ ଯାଇଛି ମାନେ ରୋପୱେରେ ଯାଇନି।
ରୋଡ ଉପରେ ପଡିଛି।
ପଳେଇବା, ଯିବା। ଭାଇ କୁଆଡ଼େ ଗଲେ? ଚଢ଼ିଲେ ଏମିତି ବୁଲି ବୁଲି ମୁଣ୍ଡ ବୁଲେଇବ।
ବୁଲାଲା ନା ବୁଲେଇବ? ମୁଁ ତ ମୁଣ୍ଡ ବୁଲାନି।
ବୁଲେଇଲେ ଆସ୍ତେ ଆସ୍ତେ ରହିଯା, ଦେଖିକି ଧରିକି। ଡ଼୍ୟାମଟା ପୁରା ଏଇଠୁ ଦେଖାଯାଉଛି ଆଉ ମୁଣ୍ଡ ଫୁଣ୍ଡ ବାଜିବ କି? କେତେ ଉଞ୍ଚାରେ ଆମେ। ଆହା, ବୋପା ମା।
ହୀରାକୁଦ ଡ୍ୟାମକୁ ଦୁଇଟି ପାହାଡ଼ ମଧ୍ୟରେ କରାଯାଇଛି। ଗୋଟେ ହେଲା ଲକ୍ଷ୍ମୀ ଡୁଙ୍ଗୁରି, ଆଉ ଗୋଟେ ପାହାଡ଼ର ନାଁ ଚାନ୍ଦିଲି ଡୁଙ୍ଗୁରି। ଏଇ ଦୁଇଟି ପାହାଡ଼ ମଧ୍ୟରେ ମାନେ ଡିଷ୍ଟାନ୍ସ ବା ଦୂରତା ପାଖାପାଖି 20ରୁ 25 କିଲୋମିଟର। ଏ 25 କିଲୋମିଟର ଡିଷ୍ଟାନ୍ସରେ ଆମର ହୀରାକୁଦ ନଦୀବନ୍ଧ ତିଆରି କରାଯାଇଛି। ଏହାର ଉଚ୍ଚତା 200 ଫୁଟ।
1936 ମସିହାରେ ଡକ୍ଟର ବିଶ୍ବେସରାୟ ଓଡ଼ିଶାର ମହାନଦୀ ଉପରେ ଏକ ନଦୀବନ୍ଧ ବା ଡ଼୍ୟାମ ତିଆରି କରିବା ପାଇଁ ଯୋଜନା କଲେ।
ସେଟା ତଳୁ ଟିକେଟ୍ ରୋପୱେ।
1944 ମସିହାରେ ଡକ୍ଟର ଆମ୍ବେଦକର, ସରି, 1945 ମସିହାରେ ଡକ୍ଟର ଆମ୍ବେଦକର ତାକୁ ପ୍ରସ୍ତାବ ଦେଲେ ଯେ ଏଠି ହୀରାକୁଦ ଡ଼୍ୟାମ ତିଆରି ହେବ ଏବଂ 1946 ମସିହାରେ ଏଇ
ସେପଟୁ ଗୋଟେ ରେଲୱେ ଲାଇନ୍ ଯାଇଛି କି? ଓହୋ, ବଲାଙ୍ଗୀର। ହୀରାକୁଦ ଡ୍ୟାମ୍ ମଝିରେ ଗୋଟେ ରହିଯାଇଛି, ଗୋଟେ ପାହାଡ଼ଟେ ଛୋଟିଆଟେ।
ଡ଼୍ୟାମ ତିଆରି କାମ ଆରମ୍ଭ କରାଗଲା।
ଏଇଟା ପାଇଁ କଣ କି ପାର୍କଟା ଭାଇ?
ହୀରାକୁଦ ଡ଼୍ୟାମ ତିଆରି ହେବା ଫଳରେ ଆଖପାଖ ଅଞ୍ଚଳର ପାଖାପାଖି 300 ଗାଁ ବୁଡ଼ି ଯାଇଛି ଏବଂ ବହୁତ ହିନ୍ଦୁ ମନ୍ଦିର ବି ଏଥିରେ ବୁଡ଼ିକି ରହିଛି। ସମୟ ସମୟରେ ଯେତେବେଳେ ହୀରାକୁଦ ଡ୍ୟାମରୁ ନଦୀ ପଠାରୁ ପାଣି ଜଳସ୍ତରର ହ୍ରାସ ପାଏ ବା ପାଣି କମିଯାଏ, ସେତେବେଳେ ବହୁତ ହିନ୍ଦୁ ଦେବାଦେବୀ ମନ୍ଦିର ବି ଦେଖାଯାଏ। ଏବେ କିଛି ଦିନ ତଳେ ଏକ ଶିବ ମନ୍ଦିର ଦେଖାଯାଇଥିଲା, ଯାହାକି ବହୁତ ଲୋକ ସେ ଜାଗାର ଭିଡ଼ିଓ କରିଥିଲେ ମହାନଦୀରେ। ଲୋକକଥାରୁ ଶୁଣାଯାଏ ଯେ ହୀରାକୁଦ ନଦୀବନ୍ଧରେ ବା ଡ୍ୟାମରେ ଯେତିକି ସିମେଣ୍ଟ, ବାଲି ଏବଂ ଅନ୍ୟାନ୍ୟ ଉପକରଣ ଲାଗିଛି, ସେଥିରେ ଏକ 10 ଫୁଟ ଚଉଡ଼ାର ରାସ୍ତା, ଯାହାକି କାଶ୍ମୀର ପାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତିଆରି ହେଇଯାଇପାରିଥାନ୍ତା।
ଫେରିଗଲି ସେଇଠୁ ଦେଖିକି ଆସିଲି। ହୀରାକୁଦ ଡ୍ୟାମ୍ରେ ପାଣି ଛଡ଼ା ହେଇଛି।
ତ ଏକରେ ସବୁ ଘର ଦ୍ୱାର କରିଦେଇଛନ୍ତି
ସେଟା ଏ ବ୍ଲକ୍ ତିଆରି ହେଉଛି, ବୁଝିଲ ନା? ଏଟା ସବୁ ତିଆରି ହେଉଛି। କ'ଣ ଗୋଟେ ସାଉଣ୍ଡ ହେଲା
ଭାଇ। କୁଆଡ଼େ ଆପଣଙ୍କ ଘର ଭାଇ?
ଦେଖ, ଏଇ ଦେଖ, ଏଇ ଗୋଟେ ପାହାଡ଼ ଦେଖୁଛ ନା?
ହୁଁ।
ହାଁ, ମାନେ ଏମିତିଆ ପାହାଡ଼ ବି ତା ଭିତରେ ବୁଡ଼ିକି ଅଛି। ମୋ କଥା ବୁଝିପାରୁଛ ନା?
ହଁ,
ମାନେ ଏତେ ପାଣି ଯେ ଡ୍ୟାମ୍ ହେଲା ପରେ ପାହାଡ଼ ଗୁଡ଼ା ବୁଡ଼ି ଯାଇଛି, ଜାଣିପାର ନା? ହେଇ ଗୋଟେ ଦେଖାଯାଉଛି ସେଠି ଛୋଟିଆଟା, ସେଠି କେତେ ଖାଲ ହେଇଥିବ କହିଲ?
କେତେ ପାଣି ହେଇଥିବ
ଆଉ ପାହାଡ଼ଟା ବୁଡ଼ିକି ଅଛି।
ପାଣି ଆଉ।
ହୀରାକୁଦ ଡ଼୍ୟାମ କେତେ ବାଟ ଲାଗିଛି। ଏଇ ଯୋଉ ରୋଡ଼ଟା ଯାଇନି, ଏଇ ଯୋଉ ରୋଡ଼ଟା, ଏଇ ରୋଡ଼ରେ ବାଇକ୍ ନେଇକି ଯିବ ଡ଼୍ୟାମ କୂଳେ କୂଳେ, ମଜା ଲାଗିବ।
ହୁଁ। ହେଲା, ପଳେଇବ ବଜାର ଆଡେ।
ଆଉ ଯିବା, ଆଉ ଥରେ ଆସିବା। ଭାଇ ଭାଇ ଭାଇ, ସେଠି ଭାଇ ଆସ। ହୁଁ, ଆଁ କୁଆଡ଼େ ଗଲ? ନା, ରୋପୱେରେ ଆଉ ଥରେ ଆସିବା। ମୁଁ ଆସିବି ଯେଉଁଦିନ ବାଇକ୍ ନେଇକି, ହେଲା। ପିଣ୍ଟୁ ବାବୁ ତ ଆସିବନି, ସେ ତ ଇଏ ବେଳକୁ ଆସିବ। ମୁଁ ଯେଉଁଦିନ ବାଇକ୍ ନେଇକି ଆସିବି, ତମର ମୋର ଆସିବା। ବଢ଼ିଆ କରିଛନ୍ତି କିନ୍ତୁ ଜାଗାଟା ବଢ଼ିଆ ହେଇଛି।
ପାଣି ତ ଆଜି ବ୍ଲକରେ ଆଉ
ହଁ, ଆଉ ମନା ଅଛି। ମୁଁ କ୍ୟାମେରା ନେଇଗଲେ ଅଧା ଲୋକ ଲୁଚୁଛନ୍ତି। ଡୁପ୍ଲିକେଟ୍ ମାନେ କ'ଣ କରିବେ, ଲୁଚିବେ ନା ନାହିଁ?